ପ୍ରଥମ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ପ୍ରଥମ କେଉଁଟି? Option A Matsya, option B Kurma, option C Varaha, option D Narasimha. ଉତ୍ତର ଅପସନ୍ ଏ ମତ୍ସ୍ୟ। ପରବର୍ତ୍ତୀ ପ୍ରଶ୍ନ, ନରସିଂହ ଅବତାରରେ ଭଗବାନ ବିଷ୍ଣୁ କାହାକୁ ବଧ କରିଥିଲେ? Option A Hiranyakashipu, option B Bali, option C Ravan, option D Mayasura. ସଠିକ୍ ଉତ୍ତର ଅପସନ୍ ଏ ହିରଣ୍ୟକଶିପୁ। ପରବର୍ତ୍ତୀ ପ୍ରଶ୍ନ, କିଏ ଦେବୀ ଗଙ୍ଗାକୁ ସ୍ୱର୍ଗରୁ ପୃଥିବୀକୁ ଆଣିଥିଲେ? Option A Shriram, option B Krishna, option C Bhagirath, option D Raja Harishchandra. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଭଗୀରଥ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଜନ୍ମ କେଉଁ ଯୁଗରେ ହେଇଥିଲା? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି କଳିଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି ଦ୍ୱାପର ଯୁଗ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଦ୍ୱାପର ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ଅନ୍ତିମ ଅବତାର କେଉଁଟି? Option A Kurma, option B Krishna, option C Parashuram, option D କଳ୍କୀ। ସଠିକ୍ ଉତ୍ତର ଅପସନ୍ ଡି କଳ୍କୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣଙ୍କ ଶଙ୍ଖର ନାମ କ'ଣ? Option A Panchajanya, option B Paundra, option C Devadatta, option D Ananta Vijay. ଏହାର ସଠିକ୍ ଉତ୍ତର ଅପସନ୍ ଏ ପାଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ସଙ୍ଗୀତ ବାଦ୍ୟଯନ୍ତ୍ର ବୀଣାର ଆବିଷ୍କାର କିଏ କରିଥିଲେ? Option A Vishnu, option B Narada, option C Saraswati, option D Krishna. ଏହାର ସଠିକ୍ ଉତ୍ତର ଅପସନ୍ ବି ନାରଦ। ପରବର୍ତ୍ତୀ ପ୍ରଶ୍ନ, ଧନର ଦେବତା ଭାବରେ କିଏ ଜଣାଯାଆନ୍ତି? Option A Lakshmi, option B Shiva, option C Kuber, option D Brahma. ଏହାର ସଠିକ୍ ଉତ୍ତର ଅପସନ୍ ସି କୁବେର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମର ନୁହଁ? Option A Parashuram, option B Bali, option C Hanuman, option D Valmiki. ଏହାର ସଠିକ୍ ଉତ୍ତର ଅପସନ୍ ଡି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଇନ୍ଦ୍ରଙ୍କର ପତ୍ନୀ କିଏ? Option A Sachi, option B Mandodari, option C Satyabhama, option D Rati. ଏହାର ସଠିକ୍ ଉତ୍ତର ଅପସନ୍ ଏ ସଚି।